ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ମିନିମମ୍ ଯଦି ଆପଣ +3ଟି ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିବେ। କେବଳ +3ଟି ଯଦି ପାସ୍ କରିଛନ୍ତି ନା, ଏଥିରେ ଆବେଦନ କରିପାରିବେ। ଏଇ ପୋଷ୍ଟ ଯେଉଁ ଅଛି, ସ୍ୱାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଭ୍ୟାକେନ୍ସି ଆସୁଛି ଓଡ଼ିଶା କଟକ ତରଫଟା, Clinical physician, social worker and DEO post ପାଇଁ ଭ୍ୟାକେନ୍ସି ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଇସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ପାଞ୍ଚ ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କେବଳ ଯଦି ଆପଣ +3ଟି ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ଆଗରୁ ଯିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନାଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଆଉ ଯେଉଁମାନେ ଅଛି ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, କେମିତି ଆବେଦନ କରିବେ, କେମିତି କ'ଣ କରିବେ, ସବୁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, SVNIRTAR ପାଇଁ ବା ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ କ୍ଲିନିକ୍ ଆପଣ clinical physician and social worker, data entry, DEO ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଥିରେ ଡିଇଓ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ 25,000 ସାଲାରୀ ରହିବ, 1,42,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରିଟନ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ। ଜବ୍ କେବଳ ଓଡ଼ିଶାରେ ହିଁ ରହିବ, କଟକରେ ହିଁ ଆପଣଙ୍କ ଜବ୍ଟା ରହିବ। ଏଥିରେ ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣଙ୍କୁ 30 ହେଇଥିବା ଦରକାର। ଦେନ୍ ତାପରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଏଥିରେ minimum bachelor degree, +3, master degree, MPhil ଯଦି କରିଛନ୍ତି, ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆଉ ୱାର୍କର ଏକ୍ସପିରିଏନ୍ସ ଅଛି, ତା ମଧ୍ୟ ଆବେଦନ କରିପାରିବେ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ସହିତ, ମାଷ୍ଟର ଡିଗ୍ରୀ ସହିତ ଏମ୍ଫିଲ୍ ଯଦି କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେକୌଣସି ଯଦି ଡିଗ୍ରୀ ଅଛି, ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି, 15 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଲାଣି। ଏଥିରେ 15 ମେ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଆପଣ ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିଲା, ଆପଣ ଗୋଟେ ମାସ ସମୟରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଜାଣିବା କେମିତି କ'ଣ କରିବେ, ଅଫିସିଆଲ ନୋଟିଫିକେସନ୍ କେମିତି ଅଛି, ଆବେଦନ କେମିତି କରିବେ, ତା ପ୍ରୋସେସ୍ ଫୁଲ୍ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ହେଉଛି ଆପଣ ତାର ଅଫିସିଆଲ ନୋଟିଫିକେସନଟା। ଆପଣ ଯେଉଁ ସ୍ୱାମୀ ବିବେକାନନ୍ଦ National Institute Training and Research Department of Employment and Persons with Disability ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି, ଏଇଟା ଆପଣ ଦେଖିବାକୁ ପାଇବେ। ଏଥିରେ ଭ୍ୟାକେନ୍ସି ମଧ୍ୟ ଦେଖୁଛି, ଦେଖନ୍ତୁ, Ministry of Social Justice Employment, Government of India ତରଫରୁ ଏଇଟା ରହିଛି। ରିକ୍ରୁଟମେଣ୍ଟ ନୋଟିସ୍ ଆପଣ ଦେଖିବେ, 7 ମାର୍ଚ୍ଚରେ ରିଲିଜ୍ ହେଇଛି। ଦେଖିବେ, ଏଥିରେ କଟକରେ ଦେଖିବେ। ତା ସହିତ ଦେଖନ୍ତୁ, ଆପଣ ମୁଁ କହିଛି, ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କରୁଥିବା ଦରକାର। ଏଥିରେ ମାଷ୍ଟର ଡିଗ୍ରୀ କରୁଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା, ଏଇଟା ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ 30 ଇୟର୍ ଏଇଟା ଏଜ୍ ଲିମିଟ୍ଟା ମାଗୁଛି। ଏଥିରେ ସୋସିଆଲ ୱାର୍କର୍ସ ବା କମ୍ସ ଯେଉଁ ଭୋକେସନାଲ୍ସ କାଉନସିଲର ପାଇଁ ଏଥିରେ ମଧ୍ୟ 28 ମାଗୁଛି, ଗୋଟେ ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ଏମ୍ଏ କରିଥିଲେ ଆବେଦନ କରିପାରିବେ। ତା ସହିତ ଡାଟା ଏଣ୍ଟ୍ରି ପୋଷ୍ଟ, ଯେଉଁ ଡିଇଓ ପୋଷ୍ଟ ଆପଣଙ୍କୁ କହିଥିଲି, ଏଥିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଥିରେ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ୍ ଥିବା, ଡାଟା ଏଣ୍ଟ୍ରି କୋର୍ସ କରିଥିବା ଦରକାର। ଦେନ୍ ତାପରେ ଯେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ଆପଣ 40 ବୟସ ସମୟ ଲାଗିଛି। ଏଥିରେ ମଧ୍ୟ ଡିଜାବିଲିଟି ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଆବେଦନ କରିବେ। ସମସ୍ତେ ଏଥିରେ ଆବେଦନ କରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଇଏ ଥିଲା ଏହାର ପ୍ରୋସେସଟା, ଆପଣମାନଙ୍କୁ ଜାଣିଲେ, ନୋଟିସଟା ଦେଖିଲେ। ଏଇଟା ହିନ୍ଦୀରେ ମଧ୍ୟ ପବ୍ଲିଶ ହେଇଛି, ଆପଣ ଦେଖିବାକୁ ପାଇବେ। ଯଦି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଚାଲନ୍ତୁ ଜାଣିବା କେମିତି କ'ଣ କରିବେ, ତା ପ୍ରୋସେସ୍ କହିବି, କେମିତି ଆବେଦନ କରିବେ, ତା ପ୍ରୋସେସଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲି ଯେଉଁ ଅଫିସିଆଲି ସାଇଟ୍ଟା ଭିଜିଟ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେ ପୋଷ୍ଟ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ, ଡିଇଓ ପୋଷ୍ଟ ବା data entry post, social work, vocational counsellor, physical ଯେଉଁ ରହୁଛି, ସେ ସ୍ପିଚ୍ ଥେରାପି ରହୁଛି, ସବୁ କିଛି ଏଠି ଅଛି। ଯେଉଁ ସାଇଟ୍ରେ ଆବେଦନ କରିବେ, ସେଇ ପୋଷ୍ଟକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପ୍ଲାଏ ଯେଉଁଟା କରିବେ, ଦେଖନ୍ତୁ, ଏଥିରେ କ୍ଲିକ୍, ଡାଟା ଏଣ୍ଟ୍ରି କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍ ଖୋଲିଯିବ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ, ରେଜିଷ୍ଟ୍ରେସନ୍ କରିବା, ଲଗ୍ଇନ୍ କରିବାକୁ ପଡ଼ିବ। ଆଇଡି ପାସୱାର୍ଡ଼ କ୍ରିଏଟ୍ କରିବେ, ଦେନ୍ ତାପରେ ଯାଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ, ଲଗ୍ଇନ୍ କରି ଆମେ ପେଜଟା ଖୋଲିଯିବ। ଆପଣ ଆଇଡି ପାସୱାର୍ଡ଼ ଦେବାକୁ ପଡ଼ିବ। Mobile number and password clearly mention କରିବେ, ତାପରେ ଯାଇ ଆପଣମାନେ ଆବେଦନ କରିପାରିବେ, ନଚେତ୍ କରିପାରିବେ ନାହିଁ।
ଏ ଥିଲା ତା'ର ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣେଇଲି। ଡିଟେଲ୍ସରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣ ଡିଟେଲ୍ସକୁ କିଛି ଜାଣିବାକୁ ପାଇଁ ଚାହୁଁଛନ୍ତି, ଭିଡ଼ିଓ କମେଣ୍ଟ କରିବେ। କେମିତି ଆବେଦନ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ କହିଦେଇଛି। ଦେଖନ୍ତୁ, ଏଠି କିଛି କରିବାକୁ ପଡ଼ିବନି। ସର୍ବପ୍ରଥମେ ଆପଣଙ୍କୁ ମୋବାଇଲ ନମ୍ବର ଦେଇକି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ପାସୱାର୍ଡ଼ ରିକ୍ୱେଷ୍ଟ କରିବେ, କ୍ୟାପଚା ଫିଲ୍ଅପ୍ କରିବେ, ଲଗ୍ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଫର୍ମଟା ଖୋଲିଯିବ, ଆପଣ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା, ରେଜିଷ୍ଟ୍ରେସନ୍ ଫର୍ମ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, email ID, date of birth ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କୁ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇସାରିବେ, ଡେଟ୍ ଅଫ୍ ବାର୍ଥ ସେ password, confirm password, captcha fill up କରିବେ, ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ କ୍ଲିକ୍ କରିସାରିଲା ପରେ ଆପଣ ରେଜିଷ୍ଟର କ୍ଲିକ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବନି। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ ନାଉରେ କ୍ଲିକ୍ କରିବାକୁ, ଯେଉଁ ସର୍ବପ୍ରଥମେ ଦେଖାଇଥିବ ସେଥିରେ କ୍ଲିକ୍ କରିବେ। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେନ୍ ଆପଣ ଲଗ୍ଇନ୍ କରି କ୍ଲିକ୍ କରିବେ। ଲଗ୍ଇନ୍ ଯେଉଁ କ୍ଲିକ୍ କରିବେ, ଆପ୍ଲିକେସନ୍ ଯେଉଁଟା ଦେଇଥିଲେ ମୋବାଇଲ୍ ନମ୍ବର, ସେଇ ମୋବାଇଲ୍ ନମ୍ବର ଦେବେ। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେ ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ଅପ୍ କରିବେ। ଏସବୁ ସରିସାରିଲା ପରେ ଆପଣ ଯେଉଁ ତାପରେ ଆପଣଙ୍କୁ ସର୍ବପ୍ରଥମେ ଫାଷ୍ଟ ଆପଣ କ'ଣ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନେ ଆବେଦନ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।